ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ରହିଛି ଶ୍ରୀକ୍ଷେତ୍ର। ରଥ ଟଣା ଦାୟିତ୍ୱରେ ରହିବେ ବରିଷ୍ଠ ପୋଲିସ ଅଧିକାରୀ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ, ସଞ୍ଜୟ କୁମାର, ଅମିତାଭ ଠାକୁର, ଏସ୍ ପ୍ରବୀଣ କୁମାର, ସାର୍ଥକ ଷଡ଼ଙ୍ଗୀ ଏବଂ ପୁରୀ ଏସ୍ପି ରହିବେ। ରଥଯାତ୍ରା ବେଳେ ପୁରୀକୁ ଜଗିବେ ପ୍ରାୟ 10,000 ପୋଲିସ। ଆଣ୍ଟି ଡ୍ରୋନ୍ ସିଷ୍ଟମ ସହିତ ଡଗ୍ ସ୍କ୍ୱାଡ୍ ଏବଂ 200 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିଏସଏଫ୍, ସିଆରପିଏଫ୍, ରାପିଡ୍ ଆକ୍ସନ ଫୋର୍ସକୁ ମିଶାଇ 8 କମ୍ପାନୀ ଫୋର୍ସ ରଥଯାତ୍ରାରେ ମୁତୟନ ରହିବେ। 8ଟି ଭାଗରେ ସୁରକ୍ଷା ଏବଂ ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରିଛି ପୋଲିସ। ଟ୍ରାଫିକ୍, ମନ୍ଦିର ଇନର, ଇନର କର୍ଡନ, କ୍ରାଉଡ କଣ୍ଟ୍ରୋଲ ବ୍ୟବସ୍ଥା କରାଯାଇଛି। ମୋଟ 275ଟି ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ପ୍ରାୟ 200 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ରହିଛି ନଜର।
ଚାରିଟି ଦଉଡ଼ି ବନ୍ଧାଯାଇଥିବ। ସେ
ନୂଆ ଫୋର୍ସ ଯିଏ ଆସିଛନ୍ତି ତାଙ୍କୁ ବି ଆମେ ବୁଝେଇ ଦେଇଛୁ କି ଇଏ ଅବସ୍ଥାରେ ଏ ଟାଇପ୍ର କାମ କରିବାର ଅଛି। ସେଥିପାଇଁ ଏ ଡ୍ରାଗିଂର ଯେଉଁ ମକ୍ ଡ୍ରିଲ୍ ହୁଏ, ଏଇଟା ଭାରି ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆମକୁ କ୍ରାଉଡ୍ରେ ଦେଖିବାର ଅଛି ଅବସ୍ଥା କ'ଣ ଅଛି, ଆମର କ୍ଲିୟରେନ୍ସ ନେବାର ଅଛି, ଝଣ୍ଡା ପାର୍ଟି ହେବାର ଅଛନ୍ତି, ବିଗୁଲ ପାର୍ଟି ଅଛନ୍ତି, ସିଗ୍ନାଲ ପାର୍ଟି ଅଛନ୍ତି। ଏ ସମସ୍ତଙ୍କୁ ଯେତେବେଳେ ଏକାଠି କରିଦେଇକେ କେମିତି ମହାପ୍ରଭୁ ଆଗକୁ ଗଳିବେ, ସେଇ ବ୍ୟବସ୍ଥାଟାକୁ ମକ୍ ଡ୍ରିଲ୍ କଲେ ଆମର ଭିତରେ କ୍ଲାରିଟି ହେଇଯାଏ କି ହଁ, ଏତେ ସମୟରେ ଇଏ କାମ କରିବାର ଅଛି। ପ୍ରାୟ 50 ପ୍ଲାଟୁନ୍ ସେଠି ଫୋର୍ସ ରହିବେ। ତା ଛଡ଼ା ଅନ୍ୟ ଫୋର୍ସ ବି ତାଙ୍କର ସାହାଯ୍ୟ କରିବା ପାଇଁ ସେଠି ରହିବେ। 5 କମ୍ପାନୀ ଆମର ସିଏପିଏଫ୍ ରହିବେ, 2 କମ୍ପାନୀ ସେଠି ଏକ୍ସଟ୍ରା ଛିଡ଼ା ହେଇକି ରହିଥିବେ।
ଆମର ଚ୍ୟାରିୟଟ ଡ୍ରାଗିଂ ପାଇଁ ଡିଆଇଜି ଏସଟିଏଫ୍ ଅଛନ୍ତି। ବହୁତ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି କି କେମିତି ସମସ୍ତ ଆସିକି ଭଲରେ ରଥ ଟଣା କରିପାରିବେ। ତାହା ପାଇଁ ଆଜି ଆମର ରିହର୍ସାଲ ବି ଚାଲିଛି। ଡମି ଡ୍ରାଗିଂ କରିକି ଆମେ ସମସ୍ତଙ୍କୁ ଜଣେଇବୁ କି କେମିତି ସେମାନେ ରଥ ଟଣା ସମୟରେ ଲୋକମାନଙ୍କର ସୁବିଧା କରେଇ ପାରିବେ ଆଉ କିଛି ଅଘଟଣ ଘଟିବନି ସେ ପାଇଁ ସବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ସିଧାସଳଖ ମଧ୍ୟ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା, ଆସନ୍ତାକାଲି ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ, ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା, କିଭଳି ପରିବେଶ ଆପଣ ୟାରି ଭିତରେ ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଛନ୍ତି କି ଆଉ ଦିନକ ପରେ ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତା ସହିତ ଆସନ୍ତାକାଲି ରହିଛି ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ। ସେଥିପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟ ଇଏ ପୁରୀ ଶ୍ରୀକ୍ଷେତ୍ର ଧାମକୁ ସୁଅ ଛୁଟିଛି। ଏବଂ ଯେତେବେଳେ ଏ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପୋଲିସ ବିଭାଗ ସତର୍କତା ରହିଛି ଏବଂ ସତର୍କ ରହିଛି। ଏଇ ଯେଉଁ ରଥଯାତ୍ରା ପାଇଁ 200 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ, ତା ସହିତ 10,000 ପୋଲିସ ମଧ୍ୟ ରହିବେ ଏ ଯେଉଁ ଦାୟିତ୍ୱରେ, ସେଥିପାଇଁ କଡ଼ାକଡ଼ି କରାଯାଇଛି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେଉଁ ରଥ ଟଣାଟା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରହିପାରିବ, ସେଥିପାଇଁ ବରିଷ୍ଠ ପ୍ରଶାସକ ପୋଲିସ ଅଧିକାରୀମାନେ ସେଠି ପହଞ୍ଚିଥିଲେ। ଯେମିତି ସୌମେନ୍ଦ୍ର ପ୍ରିୟଦର୍ଶୀ କୁହନ୍ତୁ, ସଞ୍ଜୟ କୁମାର କୁହନ୍ତୁ, ତା ସହିତ ପିନାକ ମିଶ୍ର, ସାର୍ଥକ ଷଡ଼ଙ୍ଗୀ ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ସେଇଠି ପହଞ୍ଚିଥିଲେ। ପୁରୀ ଏସ୍ପି ମଧ୍ୟ ଥିଲେ। ତିନିଟି ରଥକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଟଣାଯିବ, ତାଙ୍କର କମାଣ୍ଡ ରହିବେ କ'ଣ, ଇନର ସର୍କଲ କିଭଳି ରହିବ, ଆଉଟର କର୍ଡନ କିଭଳି ରହିବ ଏବଂ ରଥ ଟାଣିବା ପାଇଁ କୋଉ କୋଉ ପୋଲିସ ମାନେ ରହିବେ ଏବଂ ଯେଉଁମାନେ ପୂର୍ବରୁ ରଥ ଟଣାର ଦାୟିତ୍ୱରେ ଥିଲେ, ରଥଯାତ୍ରା ଦାୟିତ୍ୱରେ ଥିଲେ, ସେଇ ପୋଲିସ ଅଧିକାରୀମାନଙ୍କୁ ଏଥିରେ ମଧ୍ୟ ନିୟୋଜନ କରାଯାଇଛି। ତା ସହିତ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ରଥଯାତ୍ରା ସ୍ମରଣୀୟ ହେଇକି ରହିପାରିବ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି, ଦଳାଚକଟା ପରିସ୍ଥିତି ସୃଷ୍ଟି ହେବନି, ସେଥିପାଇଁ ମଧ୍ୟ ଜୋର ଦିଆଯାଇଛି। ତା ସହିତ ଯଦି ଦେଖିବା, ଆମର ଅଗ୍ନିଶମ ବିଭାଗର ମଧ୍ୟ ଗୋଟେ ଦାୟିତ୍ୱ ରହିଛି, କିଭଳି ପ୍ରାଣହାନି ହେବନି, ରଥ ଟଣା ସମୟରେ ଯଦି ବର୍ଷା ନ ହୁଏ, ଗୁଳୁଗୁଳି ହୁଏ, ଗରମ ହୁଏ, ସେଥିପାଇଁ କ'ଣ ବ୍ୟବସ୍ଥା ରହିବ, ସେଥିପାଇଁ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେତେବେଳେ ପୁରୀର 5ଟି ପୁଷ୍କରିଣୀ ରହିଛି, ପୁଷ୍କରିଣୀଠାରୁ ଆରମ୍ଭ କରିକି ମହୋଦଧି ପର୍ଯ୍ୟନ୍ତ ବିଶାଳ ଏ ମହୋଦଧିରେ ମଧ୍ୟ ସମସ୍ତ ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗର ଯବାନମାନେ କୁହନ୍ତୁ, ତାଙ୍କର ଲାଇଫ୍ ଗାର୍ଡଠୁ ଆରମ୍ଭ କରି 500 ଲାଇଫ୍ ଗାର୍ଡ ସହିତ ତାଙ୍କର ଅଗ୍ନିଶମ ବିଭାଗର ଯବାନମାନେ ମଧ୍ୟ ମହୋଦଧି ଏବଂ 5ଟି ପୁଷ୍କରିଣୀ, ତା ସହିତ ଏଇ ଯେଉଁ ରଥଟଣା କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ମଧ୍ୟ ନିୟୋଜିତ ରହିବେ। ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି ଟ୍ରାଫିକ ସିଷ୍ଟମ। ଯେତେବେଳେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ, ଏ ଶ୍ରୀକ୍ଷେତ୍ର ଧାମକୁ ଶ୍ରଦ୍ଧାଳୁମାନେ ଆସିବେ, ସେତେବେଳେ ଟ୍ରାଫିକ୍ ସିଷ୍ଟମଟା ହେଉଛି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଯେଉଁ ଭକ୍ତମାନେ ଆସିବେ, ସେ ଆସିଲେ କେଉଁଠି, ଯଦି ଭୁବନେଶ୍ୱର ପଟକୁ ପୁରୀ ଆଡ଼କୁ ଆସୁଛନ୍ତି ସେମାନଙ୍କର ଗାଡ଼ି କେଉଁଠି ରହିବ, ଯଦି ବ୍ରହ୍ମଗିରି ପଟୁ ଆସୁଛନ୍ତି ସେଇ ଭକ୍ତମାନଙ୍କର ଗାଡ଼ି, ଚାରିଚକିଆ ଗାଡ଼ି ବା ଦୁଇ ଚକିଆ ଗାଡ଼ି କେଉଁଠି ରହିବ, ତା ସହିତ ଯଦି କୋଣାର୍କ ପଟୁ ଆସୁଛନ୍ତି ସେମାନଙ୍କର ଗାଡ଼ି କେଉଁଠି ସେମାନେ ପାର୍କିଂ ବ୍ୟବସ୍ଥା କରିବେ, ସେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଜନସାଧାରଣ।
ନିହାତି ଭାବରେ ଟ୍ରାଫିକ ବ୍ୟବସ୍ଥାକୁ ବି ସୁବ୍ୟବସ୍ଥିତ କରାଯାଇଛି। ତେବେ ନିରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ଇଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଉପରେ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ନଜର ରହିବ, ତ ଟିକେ କୁହନ୍ତୁ ଯେ ସୁରକ୍ଷା ବ୍ୟବସ୍ଥାକୁ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ କିଭଳି ଭାବରେ ଭାଗ ଭାଗ କରାଯାଇଛି, କେମିତି ପୃଥକ ପୃଥକ ଭାବରେ ଏ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ବରିଷ୍ଠ ଆଇପିଏସ୍ ଅଫିସର ସଞ୍ଜୟ କୁମାରଙ୍କୁ ମଧ୍ୟ ସହିତ ଆଲୋଚନା କରୁଥିଲୁ। ସେ କିଛି ସମୟ ପରେ ପୂର୍ବରୁ ମଧ୍ୟ ବ୍ରିଫିଂ କରିଛନ୍ତି ମିଡିଆ ଆଗରେ ଯେ ଏଇ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବ, କୌଣସି ଗୋଟିଏ ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବନି, ଦଳାଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବନି। ସାରା ବିଶ୍ୱରେ ଯେଉଁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ପରିସ୍ଥିତି ମଧ୍ୟ ଅଛି, ସେ ସମ୍ପର୍କରେ ମଧ୍ୟ କହିଛନ୍ତି। ଯେତେବେଳେ ସାରା ବିଶ୍ୱର ଗୋଟେ ଏଭଳି ପରିସ୍ଥିତିରେ ରହିଛି, ସେଇ ପରିସ୍ଥିତିରେ ଗୋଟେ ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି, ସେଇଟାକୁ କିଭଳି ଶାନ୍ତି ଶୃଙ୍ଖଳାରେ କରାଯିବ ଏବଂ ପ୍ୟାନିକ୍ କରାଯିବ ନାହିଁ, ସେ ମଧ୍ୟ ସୂଚନା ଦେଇଛନ୍ତି ଏବଂ କୌଣସି ଥ୍ରେଟ୍ ମଧ୍ୟ ଆସିନଥିବା ସେ ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ସେ କହିଛନ୍ତି ଯେ ଆକାଶ, ସ୍ଥଳ, ଜଳ ଏବଂ ଆକାଶ ସବୁଠି ତାଙ୍କର ପୋଲିସିଂ ବ୍ୟବସ୍ଥା ରହିବ। ସେଣ୍ଟ୍ରାଲ ଫୋର୍ସେସ୍ ଅଛନ୍ତି, ଓଡ଼ିଶା ପୋଲିସ ମଧ୍ୟ ଅଛନ୍ତି। ଆପଣ ଯଦି ଦେଖିବେ, ଜଳପଥକୁ ଯଦି ଦେଖିବେ, ତାହେଲେ ପୁରୀ ସମୁଦ୍ର କୂଳରେ ସମସ୍ତ ପୋଲିସ ଫୋର୍ସ ମୁତୟନ କରାଯିବ। ସେଠି ଏନ୍ଡିଆର୍ଏଫ୍ ଟିମ୍ଠୁ ଆରମ୍ଭ କରି ଆମର ଯୋଉଟା ରହିଛି ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ, ଯବାନମାନେ ସେଠି ଉପସ୍ଥିତ ରହିବେ। ତାଙ୍କର ଯୋଉ ଉନ୍ନତ ଜ୍ଞାନକୌଶଳର ଯୋଉ ଯନ୍ତ୍ରପାତି ସବୁ ରହିଛି, ସେସବୁ ସେଠି ମୁତୟନ କରାଯିବ। ତା ସହିତ ଯଦି ଦେଖିବା, ସ୍ଥଳପଥରେ ଯେଉଁ ପଥକୁ ପୁରୀକୁ ସଂଯୋଗ କରୁଛି, ଯୋଉ ସବୁ ରାସ୍ତାରେ ଆପଣ କହିପାରିବେ ଉତ୍ତରା ଛକ ଠାରୁ ଆରମ୍ଭ କରିକି ପୁରୀର ଏପରି ଚତୁଃପାର୍ଶ୍ୱରେ ଯୋଉ ସବୁ ସଂଯୋଗ ମୁଖ୍ୟ ରାସ୍ତା ରହିଛି, ସେ ସବୁ ରାସ୍ତାରେ ମଧ୍ୟ ପୋଲିସ ମୁତୟନ ରହିବେ। ତା ସହିତ ଡ୍ରୋନର ବ୍ୟବସ୍ଥା ମଧ୍ୟ କରାଯାଇଛି, କେଉଁଠି କଣ ଚାଲିଛି ତାର ବ୍ୟବସ୍ଥା ଯୋଗାଡ଼ କରିବେ।
ନିହାତି ଭାବରେ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି।
ତା ସହିତ ଏଆଇ କ୍ୟାମେରା ଲାଗିବ। ପାଖାପାଖି 500ରୁ ଉର୍ଦ୍ଧ୍ୱ ସିସିଟିଭି।
କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଏଥର ଘୋଷଯାତ୍ରାକୁ ସମ୍ପାଦନ କରାଯାଇ ପାରିବ, ସେଥିପ୍ରତି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।